ଆମେ ସମସ୍ତେ ଯାଉଛୁ।
ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତିକାର ସେଠି ଜାଗା ଆଉ କ'ଣ ଲାଗୁଛି। ଦେଖିଲେ ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆମ ଯେଉଁ ରୋଡ଼ ସାଇଡ଼ରେ ବିକା କିଣା ସବୁ ଚାଲିଛି ସେଠି। ଆଉ ଚାଲିଛୁ ରାସ୍ତା ସାରା, ପୁରା ଲମ୍ବା ହେଇଯିବ ଭିଡ଼ିଓ।
କୋଦଳା ରାସ୍ତାକୁ ବାହାରିବା। ହଁ, ଏପଟେ ଯାଇଥିଲୁ
କୋଦଳା ରାସ୍ତା ବାହାରିଲୁ।
ଇଣ୍ଡିକେଟର ଦିଆଯାଇଛି ବା। ହଁ, ପୋଲସରା क्या करूँ, मेरा मोबाइल गुस्सा होगा उसमें। ହେଲା, ଆମେ ତ ଯାଉଛୁ, ଖରା ହଉଛି, ଚାଲିବ ଟିକେ ଛାଇ ଛାଇ ଆଉ ଗୋଟେ ମଝିରେ ଯେଉଁ ଗୋଟେ ଦିନ ଛାଇ ଛାଇ ହେଉଛି, ଭଲ। ତାପରେ ହଁ, ଏଇଟା ହେଉଛି ଅଳିଆ ଗାଡ଼ି।
ଅଳିଆ ଗାଡ଼ି।
ଉପରେ ଅଖା ଅଛି, ଟିକେ ଛେଚା ଛେଚି ହେଲେ ତଳେ ପଡ଼ିବାର ସମ୍ଭାବନା ଅଛି। ଆଉ ଖାଇ ରହିଲୁ, ଖରା ହେଉଥିଲା ଟିକେ, ଛାଇରେ ବିଶ୍ରାମ କରୁଥିଲୁ। ଏବେ ଆଉ ଥରେ ଯିବୁ, କ'ଣ କରିବା, ଖରା ତରା ହେଉଛି ସବୁ। ମାନେ ପାହାଡ଼, ଆଉ ଆମର ତ ଇଆଡ଼େ ସବୁ ପାହାଡ଼ ଆଉ, ବୁଝିଲ। ହଁ, ଚାଲ ଗଲେ ଦେଖିବା ନିର୍ମଳ ଝର ଯିବା। ଗୋଟେ ଶକୁଡ଼ା ଦେଖିଲି ବାପଟେ ପାହାଡ଼ ଆମର।
ଏବେ ଆମେ ପହଞ୍ଚିଗଲୁ ଖଲ୍ଲିକୋଟରେ। ଆଉ ଏଇ ହେଉଛି ନିର୍ମଳ ଝର ମନ୍ଦିର। ଆଉ ମୋ ଖଲ୍ଲିକୋଟ ଦେଖନ୍ତୁ, ଆଉ ବାହାର ପଟେ ଦେଖ କି ମଜା ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଦେଖ ମନ୍ଦିର ପୁରା ଆଗ ପଟେ ଏମିତି ଅଛି। ଆଉ ଚାଲନ୍ତୁ ଭିତର ପଟକୁ ଯିବା।
ମନ୍ଦିର ପ୍ରବେଶ କରିବୁ ଏବେ। ତିନି ଜଣ ଆସିଛୁ। ଗାଡ଼ି ଗୁଡ଼ା ଅଛି ଏଠି। ନିର୍ମଳ ଝର। ମେରେ ନିର୍ମଳ ଝର।
କୋଉଠି ଅଛରେ? ମନ୍ଦିରରେ ଅଛରେ ଆମେ।
ସବୁ ଫଟୋ ଉଠଉଛନ୍ତି।
ଦେଖନ୍ତୁ, ଭିତରକୁ ଆସିଲା ପରେ ମୋ ମୁହଁ ଆଡ଼ୁ ଦେଖାଯାଉଛି କି ଖୁସି, ଭିତରେ ଖାଲି ତ କୁଲକୁଲ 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 ହେଉଛି। ଆଉ
ସେ କୁଆଡ଼େ? ହଁ, ଚାଲେ ଚାଲେ। ମନ୍ଦିର ଭିତରେ ଭିତରେ
କେତେ ସୁନ୍ଦର ଲାଗୁଛି ଚାରିଆଡ଼େ ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଏଇ ହେଉଛି ନିର୍ମଳ ଝର। କେଉଁଠୁ ପାଣି ଆସୁଛି, ଝର କେଉଁଠୁ ଅଛି କିଏ ଜାଣିନି। ପୁରା ନିର୍ମଳ ଝର, ପାଣି ବହୁତ ମିଠା ଅଛି। ମୁଁ ଏଇଟା ପିଇକି ବି ଯିବି।
ସବୁ ଝର ଏପଟେ ଦେଖ, ଏପଟେ ବି ଝର ଅଛି। ଶ୍ରୀ ଜଗନ୍ନାଥ ପ୍ରଭୁ ଅଛନ୍ତି।
ଶ୍ରୀ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଦୀପ ଜଳୁଛି। ଏପଟେ କ'ଣ ଅଛି? ଏପଟେ ବି
ହଳଧର ଅବତାର। ରାମ ଅବତାର।
ଦଶ ଅବତାର। ବାମନ ଅବତାର। ନୃସିଂହ ଅବତାର।
ଚାଲନ୍ତୁ, ଏବେ ଉପର ପଟକୁ ଯିବା, ଦେଖିବା କେମିତି ଦେଖାଯାଉଛି ଭିଉଟା। ଚାଲ, ଉପରକୁ ଯିବା, ଦେଖିବା। ସବୁ ପଥରରେ ବନିଛି, ଦେଖ, ପଥର ସବୁ ଅଛି ଚାରିପଟେ। ଦେଖ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ ଏ ହେଉଛି ଜଗନ୍ନାଥ ମନ୍ଦିର। ସେ ବସିଛନ୍ତି। ଏଇଟା ଉପର ପଟଟା। ଚାଲନ୍ତୁ, ଆଗକୁ ଟିକେ ଯାଇକି ଦେଖିବା।
ବାହାଘର ହେଉଛି।
ଉପର ପଟୁ ଦେଖିଲେ ଭିଉଟା ମସ୍ତ ଦେଖାଯାଉଛି ନା? ଆଉ ସେଇଠି ଯାଇକି ନିର୍ମଳ ଝର ପାଣି କୁଣ୍ଡରେ ମୁଁ ଯାଇକି ଗାଧେଇବି। ମୋ ମନ ହେଉଛି ଗାଧେଇକି ଯିବାକୁ।
ଥରେ ଜଗନ୍ନାଥ ମନ୍ଦିର।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଏବେ ଦଡ଼ାରେ ଦଡ଼ାରେ ଚାଲି ଚାଲି ଯାଉଛି। ଯଦି ପଡ଼ିଯିବି ତାହେଲେ ଗୋଡ଼ ହାତ ଭାଙ୍ଗିବାଟା ବାଧ୍ୟ, ଫିଟିବାର ଚାନ୍ସ ନାହିଁ। ତଳକୁ ଦେଖି ଦେଖି ଚାଲ, ନହେଲେ ପଡ଼ିଯିବ। ଦେଖ ସେପଟେ। ଚାଲନ୍ତୁ, ତଳକୁ ଯିବା।
ଏଠି ଗୋଟେ କୁଣ୍ଡ ଅଛି, ପାଣି ଭରିକିରି ସବୁ।
ଦେଖନ୍ତୁ, ଏଠି ସବୁ ଗାଧଉଛନ୍ତି ଆସିକିରି। ଆମେ ବି ଗାଧେଇବା ଆଉ ମୋ ମନ ଆଉ ସମ୍ଭାଳୁନି, ଗାଧେଇବାକୁ ପଡ଼ିବ ଆଗ। ଦେଖନ୍ତୁ, ଉପର ପଟେ ଚାରି ପାର୍ଶ୍ୱରେ ସବୁ ଭଗବାନଙ୍କର ମୂର୍ତ୍ତି ଅଛି। ଭିତରେ ଭଗବାନଙ୍କୁ ଦେଖି ମୋ ମନ ପୁରା ଆନନ୍ଦିତ ହେଇଯାଇଛି। ଜୟ ଶ୍ରୀକୃଷ୍ଣ। ମନ୍ଦିର ସାଇଡ଼ଟା ଦେଖନ୍ତୁ, ଭଲ ଦେଖାଯାଉଛି, କେତେ ସୁନ୍ଦର।
ଫଟୋ ସେଇଠି ଫଟୋ।
ମୁଁ ଏବେ ଯାଉଛି ଗାଧେଇବାକୁ। ଚାଲନ୍ତୁ, ମୁଁ କେମିତି ଗାଧଉଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ରହିପାରିବିନି, ନ ଗାଧେଇଲେ ଆଉ ମନ ତ ଶାନ୍ତି ଲାଗିବନି। ଟିକେ ଗାଧେଇବା, ଟିକେ ଥଣ୍ଡା ହେବା, ଗରମରେ ଆସିଛୁ। ଏ ଉପର ପଟେ ଚଢ଼ିକି ଯିବାକୁ ପଡ଼ୁଛି, ଖୋଲା ହେଇନି, ସବୁ ଚାବି ପଡ଼ିଯାଇଛି। ତ ସେପଟେ କାଟା ହେଇଯାଇଛି, ଦେଖନ୍ତୁ, ସେପଟେ ଯେଉଁ ତୀର ଚିହ୍ନ ପରିକା ଅଛି, ସେ ଯେଉଁ କଟିଂ କରାହେଇଯାଇଛି। ଉପର ପଟେ ଯାଇକି ସେ ତଳକୁ ଖସିକି ଗାଧେଇବାକୁ ପଡ଼ୁଛି। ଆଉ ମୁଁ ପଛପଟେ ତ ତାଙ୍କର ତ ଫଟୋ ଉଠଉଛନ୍ତି, କେତେ ଫଟୋ ଉଠଉଛନ୍ତି ଆକା।
ତଳକୁ ଖସିଗଲି। ଗାଧେଇବି ଗାଧେଇବି। କେତେ ନିର୍ମଳ ପାଣି ଦେଖନ୍ତୁ, ପୁରା ତଳକୁ ଗଲେ ଦେଖାଯାଉଛି, ହାତ ଗୋଡ଼ ସବୁ ଦେଖାଯାଉଛି।
ବାପିଲେ ଗୋଡ଼େ ବାଜିଗଲେ ପାଉଛା ନାଇଁ। ବେଲ ଗୋଟେ ମାରିବା, ବେଲ ଗୋଟେ ମାରିବା, ଦେଖିବା କଥା ମାରୁଛି ଆଗେ।
ଏଇଠି ମୁଁ ଭେଲୁଆ ଗୋଟେ ମାରିଛି, ମୁଁ ଜାଣିନି ଭେଲୁଆ ମାରିଲେ ଭଲ କି ଖରାପ। ଦେଖନ୍ତୁ ଭିତରେ ପୁରା ଭିତରକୁ ଗଲେ ହେଲେ ଦେଖାଯାଉଛି ପୁରା ଶରୀର, ଦେଖନ୍ତୁ ମସ୍ତ ଲାଗୁଛି। ଦେଖନ୍ତୁ ଉପରେ ଡ୍ରୋନ୍ରେ ହେଲେ ସୁଟିଂ ହେଉଛି, ତାଙ୍କର ସୁଟିଂ ସରିନି ଆହୁରି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ।
ଆଉ ଥରେ ପାଣିରେ ମୁଁ ମାଛ ଡେଇଁଲା ବି ଡେଇଁ ପଡ଼ିଲି।
ରୁମ୍ ତ ତମର ତାଙ୍କର।
ଦେଖନ୍ତୁ କେତେ ଖୁସି, ଖାଲି ଖୁସି ଦେଖୁନା, ଦାନ୍ତ ଆଉ ପଡ଼ୁନି, ବନ୍ଦ ହଉନି ପାଟି, ଖୁସି ଖାଲି ଝରୁଛି। ଦେଖୁନ, ପିଲା ତ ପୁରା ଭାସିଲା।
ମୁଁ ଗାଧେଇ ଢାଲି ହେଇକି ପଳେଇଲି। ଆଉ ଏବେ ଆମେ ପଳଉବୁ, ସବୁ ବୁଲିଗଲୁ, ବୁଲିକି ପଳେଇଲୁ।
ଗୋଟେ ଫଟୋ ଉଠିବା ଚାଲ।
ମୁଁ ଗାଧେଇକିରି ପୁରା ମଜା ଲାଗିଲା, ଗାଧେଇଲି ନିର୍ମଳ ଝରରେ। ଆଉ କିଏ ଗାଧେଇନି, ମୁଁ ଆଉ ଗାଧେଇଛି, ଗାଧେଇଲି, ମଜା ଲାଗିଲା। ହଁ ଚାଲନ୍ତୁ, ମଜା ଲାଗିଲା। ହଁ ଚାଲ ଯିବା, ଏଥର ଗାଁକୁ ପଳେଇବା, ବୁଝିଲ? ହଁ ଚାଲ।
ନିର୍ମଳ ଝରରେ ପାଣି ପିଇକି ଏବେ ଘରକୁ ପଳେଇଲୁ। ପାଣି ମିଠା ଅଛି ଏଇଠି, ଏମିତି ନାହିଁ ଯେ ଖରାପ, ବହୁତ ମିଠା। ଏଇଠୁ ଏ ଏରିଆରେ ଯେତେ ଅଛନ୍ତି ଏଇଠୁ ପାଣି ଧରିକି ଯାଉଛନ୍ତି, ମୁଁ ଦେଖିଛି ବୋଟଲ ବୋଟଲ ଲାଗି ନେଇକି ଯାଉଛନ୍ତି।
ନିର୍ମଳ ଝରରୁ ରିଟର୍ନ।
ଆମର ବୁଲାବୁଲି ସରିଲା, ଏବେ ରିଟର୍ନ ହେଉଛି ବହୁତ ଖୁସିରେ। ଏତେ ଖୁସି ଆଉ କହିହେଉନି, ବହୁତ ଖୁସି। ଗାଡ଼ି ସାଉଣ୍ଡ ଏତେ ହେଉଛି, କ'ଣ ପବନ ଗାଡ଼ି ଚାଲିଲା ସାଉଣ୍ଡ ହେଇଛି, ଆପଣମାନେ କ୍ଷମା କରିବେ ସେଥିପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଏବେ 3ଟା, ମାତ୍ର 3ଟା ହେଇଛି। ବର୍ଷା ଏଇନି ମେଘ ଘୋଡ଼ି ଦେଲେ ବେଳ ବୁଡ଼ିଗଲା ବି ଲାଗୁଛି, ରାତି ହେଇଗଲା ପରି। ବର୍ଷା ଟିକେ ଟିକେ ପଡ଼ୁଛି। ଏବେ ଆମେ ଘରକୁ ପହଞ୍ଚିଗଲୁ। ଆଉ ବର୍ଷା ଯୋଗୁରୁ ଭିଡ଼ିଓ ଆଉ ବନେଇ ପାରିଲିନି।
ଆଉ ଝିଅ ଏଇଠି ବସିଛି, ଆମ୍ବ ଖାଉଛି। ଆମ୍ବ ଗୋଟେ ଝଡ଼େଇକିରି ଆଣିଥିଲି, ଟିକେ ଖାଉଛି ଆମ୍ବ।